ହସୁଛ? ଦେଖି, ମୁହଁ ଦେଖି। କିଏ? ସୃଷ୍ଟି ମାମା, ଗୁଡ୍ ମର୍ଣ୍ଣିଂ ହେଇଗଲା। ଭଲ ଲାଗୁନି? ସୃଷ୍ଟି ସକାଳୁ ପଳେଇ ଆଇଲେଣି ଗୁଡ୍ ମର୍ଣ୍ଣିଂ କରିବା। ଗୁଡ୍ ମର୍ଣ୍ଣିଂ କରିଦେଲ। ଗୁଡ୍ ମର୍ଣ୍ଣିଂ। ହସ, ହସିଲା, ହସିଲା, ହସିଲା। ହଁ, କିଏ କିରେ? ସୃଷ୍ଟି କହିଦେ। ଶୁଭିଲାନି ସମସ୍ତଙ୍କୁ। ଦିଦିକି ଶୁଆଇ ଦଉଛ? ଶୁଆଇ ଦିଅ, ଶୁଆଇ ଦିଅ। ଦିଦି ଶୋ, ଦିଦି ଶୋ। ଦିଦି ଶୋଇପଡ଼ିଲା, ଦିଦି ଶୋଇପଡ଼ିଲା। ଆଉ ଦିଦି ଗୋଟେ ଗେଲ କରିଦିଅ। ଦିଦି ଶୋଇପଡ଼ିଲା ରେ ମାମା। ଧୀରେ ଧୀରେ ଧୀରେ। ଗୁଡ୍ ମର୍ଣ୍ଣିଂ ହେଇଗଲାଣି ବେବି। ରହିଥା, ଚେନ୍ଟା ଟିକେ ଛୁ କରିଦେ। ହଁ, ସେ କହୁଛି ଦିଦି ଶୋ, ଦିଦି ଶୋ। ହଁ, ଦି ଜଣ ସାଙ୍ଗ ହେଇକି ଶୋଇପଡ଼, ସାଙ୍ଗ ହେଇକି ଶୋଇପଡ଼, ସାଙ୍ଗ ହେଇକି, ସାଙ୍ଗ ହେଇକି। ହଁ, ଦେଖିବା କିଏ ଆଗେ ଶୋଉଛି। ଏ ଘର ସବୁ କେତେ ଅପରିଷ୍କାର। ମୁଁ ସବୁ ବାଗେଇ ବି ଯାଉଛି। ଏସବୁ କିଏ ଏମିତି କରିଛି? ସୃଷ୍ଟି ଝିଅ ତ ପୁରା ଟେବୁଲ ଫେବୁଲ ଆଉ ରଖିନି, ବହୁତ ଅପରିଷ୍କାର। ଏଇ ଝାଡ଼ି ପାରୁନଥିଲି, ଆଜି ଟାଇମ୍ ହେଇଛି, ବାହାର କରି ସବୁ ତାର ବହିପତ୍ର ଯେତକ ସବୁ ସାଇଜ୍ କରି ପେପର ଇଏ କରୁଛି। ଆଜି ଟିକେ ଏଇଟାକୁ କ୍ଲିନ୍ କରିଦେବା ଘରଟାକୁ ଟିକେ। ତାପରେ ଛୁଆ ତ ଦେଖନ୍ତୁ କେମିତି ହେଉଛନ୍ତି। ଗୋଡ଼ ବାଜିଲା ମାମା, ଘଷିଦେଲୁ ମାମା, ଘଷିଦେ, ଘଷିଦେ। ହେଇଗଲା, ହେଇଗଲା, ଭଲ ହେଇଗଲା ସୃଷ୍ଟି, ଭଲ ହେଇଗଲା। ହଉ, ମୁଁ ଟିକେ ଘର ଫର ସବୁ ବାଗେଇ ଦିଏ, ତାପରେ ଦେଖାଉଛି। ଦେଖନ୍ତୁ, ପୁରା ସଫାସଫି ଝଡ଼ାଝଡ଼ି କରିଦେଲି। ବହୁତ ଦିନ ହେଲାଣି ତା ବହି ଷ୍ଟାଣ୍ଡଟା ବହୁତ ଅସନା ହେଇକି ପଡ଼ିଥିଲା। ଚାରିଆଡ଼ୁ ପୁରା ସଫାସୁତୁରା ହେଇଗଲା। ଯେତେ କଲେ ବି ଛୁଆ ତାଙ୍କର ଯେଉଁଠି ପାଇଲେ ସେଇଠି ଖେଳନା ପକାନ୍ତି। ଏବେ ଚାଲ ଘର କାମ ଷ୍ଟାର୍ଟ କରିବା। ଏବେ ମର୍ଣ୍ଣିଂ ହେଇଛି, ମର୍ଣ୍ଣିଂ 7ଟା, ସକାଳ 7ଟା। ଆଉ ଏବେ ଆଜିର ବ୍ରେକଫାଷ୍ଟରେ ତିଆରି କରି ପରଟା କରିଦେବି। ପରଟା ବେଲିକି ରଖିଦେଇଛି। ହଜବେଣ୍ଡ ବି ଖାଇକି ଯିବେ, ଝିଅ ବି ଟିଫିନ୍ ନେଇକି ଯିବ। ପରଟା କରିବି ଆଉ ସିମେଇ କରିବି। ଚାଲନ୍ତୁ, ଏବେ ଗ୍ୟାସ୍ ତାୱାଟାକୁ ପୁରା ଗରମ କରିଦେବା, ତାପରେ ଆମେ ପରଟା କରିବା। ଦେଖନ୍ତୁ, ଆମର ପରଟା ହେଇସାରିଲାଣି। ତାପରେ ପରଟା କରିସାରିଲା ପରେ ଆମେ ସିମେଇ କରିବା। ଆଉ ତାକୁ ଭଲସେ ଆମେ ସେକିବା। ପରଟା ସରିଗଲା, ତ ଆମେ ସିମେଇ ଷ୍ଟାର୍ଟ କରିବା। ଏଠି ଭଜା ସିମେଇ, ଅଲରେଡ଼ି ଭଜା ସିମେଇ ହେଇକି ବିକ୍ରି ହେଉଛି, ସେଇଟା ନେଇ ଆସିଥିଲୁ। କାଜୁ କିସମିସ୍ ଟିକେ ଭାଜି ଦେଇଛି ଆଉ କ୍ଷୀର। ଏଥିରେ ଆଗେ ଫାଷ୍ଟ ତେଲ ଗରମ ହେଇଗଲାଣି, ଗୁଜୁରାତି ଟିକେ ଦେଇଦେବା। ତାପରେ ଗୋଟେ ତେଜପତ୍ର ପକାଇଦେବା। ତାପରେ ଆମେ ଡାଇରେକ୍ଟ କ୍ଷୀର ଦେଇଦେବା। ଦେଖନ୍ତୁ, କ୍ଷୀରକୁ ଆମେ ଫୁଟିବାକୁ ଛାଡ଼ି ଦେଇଛେ। କ୍ଷୀର ଫୁଟି ଆସିଲେ ଆମେ ସେଥିରେ କାଜୁ, କିସମିସ୍ ଆଉ ଭଜା ସିମେଇକି ଦେଇଦେବା। ଚାଲନ୍ତୁ, ଫୁଟି ଆସୁ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ସିମେଇ କ୍ଷୀରଟା ଭଲସେ ଫୁଟି ଆସିଲାଣି। ସେତିକିବେଳେ ଆମେ ଏଇ ଭଜା ସିମେଇକି ଦେଇଦେବା। ତାପରେ ଭଲସେ ପୁରା ଗୋଳେଇ ଦେବା।
ହିଁ ଛାଡ଼ିଦେବା, ସେ ଧୀରେ ଧୀରେ ଫୁଟି ଫୁଟି ହିଁ ପୁରା ହେବ। ଆଉ ସେତିକିବେଳେ କାଜୁ ଖିସମିସ୍ ବି ଆମେ ଦେଇଦେବା। ଏବେ ସ୍ଲୋରେ ବସେଇଦେବା। ଦେଖନ୍ତୁ, ଏଥିରେ ଆମେ ଟିକେ ଲୁଣ ଦେଇଦେବା। ଦେଖନ୍ତୁ, ଆମେ ଚିନି ବି ଦେଇଦେବା। ତାପରେ ତାକୁ ଆମେ ପୁରା ଗୋଳେଇ ଦେବା। ଦେଖନ୍ତୁ, ଗ୍ୟାସଟା ପୁରା ଆମର ସିମ୍ରେ ଅଛି। ପୁରା 10-15 ମିନିଟ୍ ଏମିତି ସ୍ଲୋରେ ହିଁ ଛାଡ଼ିଦେବା, ସେ ଫୁଟି ଫୁଟି ପୁରା ବହଳିଆ ହେଇଯିବ ପୁରା। ଆମର ସିମେଇ ଏବେ ପୁରା ବହଳିଆ ଆସିଲାଣି। ଆଉ ଏତିକି ହିଁ କ୍ଷୀର ଥିବ, ଆମେ ବନ୍ଦ କରିଦେବା। ଏମିତି ରହିଲେ ଆଉ ଟିକେ ଡ୍ରାଏ ହେଇଯିବ। ଆମର ସିମେଇ ଏବେ ରେଡ଼ି।
ହଁ।
ସ୍କୁଲ ପାଇଁ ଆଜି ଟିକେ ହାପି ଅଛ ନାଇଁ?
ଆଜି ଟିକେ ଭଲ ଲାଗୁଛି।
ଭଲ ଲାଗୁଛି। ଓହୋ, କାହିଁ କହିଲ? କାଲିଠୁ ଛୁଟି ଅଛି ତ, ସେଥିପାଇଁ ଟିକେ ଖୁସି ନା?
ହଁ।
ଛୁଟି ଥିଲେ ତ ସବୁ କିଛି ଆଉ ନା ମାମା? ଚାଲ, ତମେ ଚାଲୁ ଚାଲ। ଏଇଟା ନେ, ସକ୍ସଟା ନେଇଯିଲୁ, ବାବାକୁ ପିନ୍ଧେଇ ଦେବେ। ମୁଁ ତୋ ବ୍ୟାଗ୍ ନେଇକି ତଳକୁ ଯାଉଛି, ହେଲା? ବାଇ କରିଦିଅ।
Bye friends.
ଆଜି ଲଞ୍ଚରେ ଭାତ, ଡାଲି ଆଉ ବନ୍ଧାକୋବି ଆଳୁ ଭଜା ସହିତ ହେଇଆସିଲାଣି। ସରିଲା ପରେ ମୁଁ ଚିଙ୍ଗୁଡ଼ି କରିବି। ସାଧା ସରିବ, ତାପରେ ଆଇଁଷ କରିବି। ଚାଲନ୍ତୁ, ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଆଳୁ ବି ସିଝି ଆସିଲାଣି। ଲାଷ୍ଟକୁ ଖାଲି ଆମେ ଟିକେ ଗରମ ମସଲା ଦେଇଦେବା। ତାପରେ ତାକୁ ଆମେ ଗୋଳେଇଦେବା ଭଲସେ। ଦେଖନ୍ତୁ, ଆମ ଆଳୁ ପୁରା ସିଝି ଯାଇଛି। ଆମ ଚିଙ୍ଗୁଡ଼ି ଆଳୁ ଝୋଳ ରେଡ଼ି।
ସୁନ୍ଦର ସୁନ୍ଦର କରି ଲେଖୁଥିବୁ, ହେଲା? ଛାନିଆ ହେବାର ନାହିଁ, ଯେମିତି ହ୍ୟାଣ୍ଡ ରାଇଟିଂ ବହୁତ ସୁନ୍ଦର ହେବ।
ଭଲ ହେଇଛି।
ହଁ, ଲେଖ, ସାଇଜ୍ କରି ପୁରା ଲେଖ। ଡ ସେ ଡମ୍ବ୍ରୁ।
ଡବ୍ରୁ। ଡବ୍ରୁ।
ତାକୁ ଲେଖି ସାର, ତାପରେ ବସିକି ଟିକେ ଆଡ଼ିସନ୍ ସବଟ୍ରାକ୍ସନ୍ ଆଜି କରିବୁ, ହେଲା? ମ୍ୟାଥର କର। Pig, P I G, pig, leap, Hit,
L I P lip. H I T hit.
Lead, D, lead, rip, R I B, rip, sip, I P, sip, nip, I B, nip.
L I S Nip N N I P nip. P I N pin.
ଦେଖ, ତାପରେ win, W I N, win, dip, D I P, dip, dig, D I G, dig, zip, Z I P, zip, sit, S I T, sit, big, big ମାନେ ବଡ଼, ସ୍ମଲ୍ ମାନେ ଛୋଟ।
Win.
ବିଗ୍ ସ୍ପେଲିଂ।
କଣ ଗୀତ ବୋଲୁଛ କି ମାମା? ହଁ, ଦିଦିକି ଦେଲ। ଏଇଟା କଣ କରୁଛ ମାମା? ମାମା, କଣ କରୁଛୁ? ଫ୍ଲାୱାର କରୁଛୁ? ଓ, ମୁଁ କଣ ମାସି ମାଇଁ ମାଇଁ? ହଁ, ଏଇଟା କଣ ହେଇଛି? ଦେଖିବା, ଦେଖିବା, ଦେଲ। ଓ ୱାଓ, ବଢିଆ ହେଇଛି ତ, ବଢିଆ ହେଇଛି। ତମେ କର, ସୃଷ୍ଟି କର, ସୃଷ୍ଟି କରିଦିଅ ଦିଦିଠୁ ଦେଖିକି। କା
ମୁଁ ତୋ ପାଇଁ କରିଦଉନି, ମୁଁ ସାନ ଭଉଣୀ ପାଇଁ କରିଦଉଛି।
ହଁ, କର।